ବହୁତ ବଢ଼ିଆ ହେଲା। ଆମର ଯେନ୍ କମିଟିରେ ମୋର ସାନ ଭାଇ ମାନେ ଯେନ୍ ଅଛନ୍, ଯେତ୍କି ମେହନତ କରିଛନ୍, ଯେତ୍କି ଖରାରେ ଦିନ ରାତ ଏକ କରିକିରି ଏ ମ୍ୟାଚ୍ କେ ସକ୍ସେସ୍ କରିଛନ୍, ତାକୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର ଯେନ୍ ଅଫିସିଆଲ ଯେନ୍ ଆଇଛନ୍, ଯେତ୍କି ସମ୍ବଲପୁର, ଓଡ଼ିଶା ଆଉ ଓଡ଼ିଶା ବାହାରୁ ବି ଆଇଛନ୍, ସମସ୍ତଙ୍କୁ ବି ବିଶେଷ ବିଶେଷ ଧନ୍ୟବାଦ। ଆଉ ରହିଲା ସବୁ ଯେତ୍କି ପ୍ରଶାସନକୁ ବି ଧନ୍ୟବାଦ, ତାକର ଲାଗି ହିଁ ଆମର ଏ ପ୍ରୋଗ୍ରାମଟା ସକ୍ସେସ୍ ହେଇଛେ। ଆଉ କିଛି ଭୁଲ ଚୁକ୍ ରହିଥିବା, ଏଥିଲାଗି ଆମେ କମିଟି ତରଫରୁ ସବୁ ଟିମ୍ ଓନରକୁ ଆମେ କ୍ଷମା ମାଗୁଛୁ। ଆଉ ସମସ୍ତଙ୍କୁ ମନ ଭିତରୁ ଧନ୍ୟବାଦ ଦଉଛୁ ଯେ ସମସ୍ତେ ଏତ୍କି ସହଯୋଗ କଲେ, ତାଙ୍କର ଲାଗି ହିଁ ଆଜି ଏ ପ୍ରୋଗ୍ରାମ ସକ୍ସେସ୍ ହେଲା।
କେତେଟା ଟିମ୍ ଭାଗ ନେଇଥିଲେ, କିଏ ଚାମ୍ପିୟନ ହେଲେ?
ଟୋଟାଲ 12ଟା ଟିମ୍ ନେଇଥିଲେ। ଆମର ସମଲେଶ୍ୱରୀ ଯୋଉ ସମଲେଶ୍ୱରୀ ଟିମ୍ ଯୋଉ ଚାମ୍ପିୟନ ହେଇଛନ୍, ଆଉ ଆମର ପଶ୍ଚିମାଞ୍ଚଳ ଟିମ୍ଟା ସେକେଣ୍ଡ ରନର୍ସ ହେଇଛନ୍।
ତ ଆଗକେ କାଣା ଏନ୍ତା ଯୋଜନା ରହିଛି?
ଆଗକେ ଆମେ ଅଲ୍ ଇଣ୍ଡିଆ କରବାର ବିଚାର ଚାଲିଛେ। ଦେଖୁଁ, ଯଦି ପ୍ରଶାସନ ଟିକେ ଆମକୁ ସପୋର୍ଟ କଲେ ବୋଲେ ସେଟା ଅଲ୍ ଇଣ୍ଡିଆ କରମୁ।
ଏବଂ ଏ ଖେଳାଳିମାନଙ୍କର ଆଉ କାଣା ଆବଶ୍ୟକତା ରହିଛି?
ଦେଖୁନ୍, SKPL 3 ସଂସ୍କରଣ ଗ୍ରାଣ୍ଡ ସକ୍ସେସ୍ ହେଲା। ଆଉ ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ସବୁ ମ୍ୟାଚଟା ସଂଘର୍ଷପୂର୍ଣ୍ଣ ହେଲା। କିଏ ଜିତବା, କିଏ ହାରବା ଜଣା ନାଇଁ ପଡୁଥାଇ। ଆଉ ଏଥିରେ ଖେଳାଳିମାନଙ୍କର ଉତ୍ସାହିତ ଆଉ ରାତି ମାନେ ସକାଳର 6 ବଜେ ତକ୍ ଗେମ୍ ହଉଥିଲା। ଆଉ ଦର୍ଶକ ମାନେ ବି ସମ୍ବଲପୁରର ଆସିଥିଲେ, ତ ଦର୍ଶକ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଗାମୀ ଦିନରେ ଯେ ନ୍ୟାସନାଲ କବାଡି ଆମର ବନ୍ଦ ହେଇଯାଇଥିଲା, ସେଟା ବି ଆରମ୍ଭ ହବା। ତ ଏଥିରେ ଆମର ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାର ଖେଳାଳିମାନେ ଉପକୃତ ହେଇପାରିବେ।